କଳାର ପୂଜାରୀ କଳାକାରଟେ ମୁଁ, କଳା ମୋ ପାଇଁକି ପୂଜା। ସେ କଳାକୁ ଛାଡ଼ି ବଞ୍ଚି ନପାରିବି, କଳା ବିନା ମୁଁ ଅଖୋଜା। କଳାକୁ ପୂଜା ଭାବରେ ଗ୍ରହଣ କରି, ବ୍ରତ ଭାବରେ ଗ୍ରହଣ କରି ଯାତ୍ରା ଜଗତରେ 2 ବର୍ଷ ହେଲା ନୂଆ କରି ପାଦ ଥାପିଥିବା ଜଣେ କଳାକାର, ଯିଏକି ପ୍ରଥମ ବର୍ଷରୁ ହିଁ ଅନେକ ସୁନାମ ଅର୍ଜନ କରିଛନ୍ତି ଯାତ୍ରା ଜଗତରେ, ଯାହାକୁ ବ୍ୟାଡ଼ ବୟ ବୋଲି କୁହାଯାଏ, ଯାତ୍ରା ଜଗତର ବ୍ୟାଡ଼ ବୟ, ଯୁବ ଖଳନାୟକ ସତ୍ୟଜିତ ପଣ୍ଡା ଆଜି ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସତ୍ୟଜିତ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ହଁ, ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ସାଗର ଭାଇ, ଆପଣଙ୍କୁ ବି ନମସ୍କାର। ଆପଣଙ୍କର ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର।
ତ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରରେ ଆପଣ ଯୋଗ ଦେଇଛନ୍ତି। ଯାତ୍ରା କଳା ମନ୍ଦିର ଏକ ନୂତନ ଯାତ୍ରା ଅନୁଷ୍ଠାନ। ତ ପ୍ରଥମେ ଯାତ୍ରା କଳା ମନ୍ଦିର ବିଷୟରେ କିଛି କୁହନ୍ତୁ।
ସର୍ବପ୍ରଥମେ ବାବୁଙ୍କୁ ମୋର ଆନ୍ତରିକତା ପ୍ରଣାମ, ଶିବ ସାର୍। ଆଉ ଯେହେତୁ ଗୋଟେ ନୂଆ କଳାକାର ହିସାବରେ, କାହିଁକିନା କମ୍ ଦିନର ଏକ୍ସପିରିଏନ୍ସ ମୋର ଯାତ୍ରା ଇଏରେ, ଆଉ ଓଡ଼ିଶା ଲୋକଙ୍କ ଭଲ ପାଇବା ଆଉ ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କ ମାଧ୍ୟମରେ ଯେତିକି ଭଲ ପାଇବା ମୋତେ ମିଳିଛି, ଆଉ ନିଶ୍ଚିତ ଭାବରେ କଳା ମନ୍ଦିର ଯେହେତୁ ଗୋଟେ ବଡ଼ ଅନୁଷ୍ଠାନ, ଆପଣମାନେ ଜାଣିଛନ୍ତି ଯେ କେତେ ବଡ଼ ବଡ଼ ମାନେ କଳାକାରମାନେ ସବୁ ଅଛନ୍ତି। ତାପରେ ବି ସତ୍ୟଜିତ ପଣ୍ଡାକୁ ଯୁବ ଖଳନାୟକ ହିସାବରେ ଚୟନ କରାଗଲା, ସିଲେକ୍ଟ କରାଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ରଙ୍ଗମହଲ ଅଡ଼ିସନକୁ ଆସିକି ତାପରେ ଶିବାନୀ ଗଣନାଟ୍ୟରେ ପ୍ରଥମ କରି କାମ କରିବା, ଆଉ ଦ୍ୱିତୀୟ କଥା ହେଲା ସେଠୁ ଯେତିକି ମୁଁ ଲୋକମାନଙ୍କ ଭଲ ପାଇବା ପାଇଲି, ତାପରେ କଳା ମନ୍ଦିରରେ ମୋତେ ସିଲେକ୍ଟ କରାଗଲା, ସେଇଟା ହେଉଛି ଆଜ୍ଞା ମୁଁ ବହୁତ ଖୁସି ସେଥିପାଇଁ। ଆଉ ଓଡ଼ିଶା ଦର୍ଶକମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ନୂଆ ଉପହାର ନିଶ୍ଚିତ ଭାବରେ ଦିଆଯିବ ଯେ କିଭଳି ଭାବରେ ସତ୍ୟଜିତ ପଣ୍ଡା ଖଟିବ। ଆଉ ଖଟିବା ପାଇଁ ସବୁବେଳ ପାଇଁ ମୁଁ ରେଡ଼ି ଅଛି ଆଜ୍ଞା। ଜୀବନରେ ଏଥିପାଇଁ ଖଟିବା ପାଇଁ ରେଡ଼ି ଅଛି ନା ସମସ୍ତଙ୍କ ଭଲ ପାଇବା ମୋ ଉପରେ ଅଛି। ଆଉ କଳା ମନ୍ଦିର ଯେହେତୁ ଗୋଟେ ବଡ଼ ଅନୁଷ୍ଠାନ, ଆଉ ସମସ୍ତଙ୍କ ସହିତ କାମ କରିବା ପାଇଁ, ଆଉ ଯେହେତୁ ମୁଁ କଳା ମନ୍ଦିର ଆସିଲି, ସମସ୍ତଙ୍କ ସହିତ କାମ କଲେ ସମସ୍ତେ କୋଅପରେଟ୍ କରୁଛନ୍ତି, ଆଉ ସେତିକି ଭଲ ପାଇବା ମିଳୁଛି, ଆଉ ବହୁତ ଖୁସି ବି ଲାଗୁଛି କାମ କରିବା ପାଇଁ।
ତ ସତ୍ୟଜିତ ବାବୁ, ଆପଣଙ୍କର ଏତେ ସୁନ୍ଦର ଚେହେରା, ଆପଣ ଚାହିଁଥିଲେ ତ ନାୟକ ଭୂମିକାରେ ଅଭିନୟ କରିପାରିଥାନ୍ତେ, ଖଳନାୟକ ଭୂମିକାଟାକୁ ଅଭିନୟ କରିବା ପାଇଁ ଆପଣ କାହିଁକି ଚୟନ କଲେ?
ନାଇଁ, ସବା ପ୍ରଥମେ କ'ଣ କଲେ ଆପଣ ଦେଖିଲେ ଯେ କେବଳ ସତ୍ୟଜିତ ପଣ୍ଡା ଓଡ଼ିଶାରେ ସୁନ୍ଦର ଚେହେରା ସେଇଟା ନୁହଁ, ଓଡ଼ିଶାରେ ବହୁତ ସୁନ୍ଦର ଚେହେରା ମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖନ୍ତୁ, ଗୋଟେ ଯଦି ନର୍ମାଲି ଆମେ କହିବା, ଯିଏ ଟିକେ ସୁନ୍ଦର ଦେଖାଯାଏ ସେ ସବୁବେଳେ ଚାହେଁ ମୁଁ ହିରୋ। ତେଣୁ ସତ୍ୟଜିତ ପଣ୍ଡା କେବେ ହିରୋ ପାଇଁ ଏଥିପାଇଁ ରାଜି ହେଇନି ଯେ ସମସ୍ତେ ଯଦି ହିରୋ ହେବେ ପୁଣି ତ ଭିଲିଆନ ଦରକାର ନା ନାହିଁ? ଆଉ ସମସ୍ତେ ଯଦି ହିରୋ ହେବେ ପୁଣି ତ ଭିଲିଆନ ତ ଗୋଟେ କିଏ ଖଳନାୟକ ଓଡ଼ିଶାରେ ପୁଣି ବାହାରିବେ ନା ନାହିଁ? ସେଥିପାଇଁ ଯାତ୍ରା ଅନୁଷ୍ଠାନ ନୁହଁ ଆଜ୍ଞା, ପ୍ରଥମରୁ ଯେତେବେଳେ ମୁଁ କଳାକୁ ଭଲ ପାଏ, କଳାକାରମାନଙ୍କୁ ଭଲ ପାଏ, ମୁଁ ଖଳନାୟକମାନଙ୍କୁ ବି ଭଲ ପାଏ। ଆଉ ସେଥିପାଇଁ ଭାବିଥିଲି ଯେ ଇଚ୍ଛା ବି ଥିଲା ଯେ ନାଇଁ, ମୁଁ ବି ଯଦି ଭବିଷ୍ୟତରେ କଳାକୁ ଏତେ ଭଲ ପାଏ, ଯଦି ଗୋଟେ କଳାକାର ହେବି, ତାହେଲେ ମୁଁ ଗୋଟେ ଖଳନାୟକ ହେବି।
ତ ଜୀବିକା କରିବା ପାଇଁ ଅନେକ ବାଟ ଅଛି, ଆପଣ ଅଭିନୟ ବାଟଟିକୁ ବାଛିଲେ ଏବଂ ଅଭିନୟ କରିବା ପାଇଁ ମଧ୍ୟ ଅନେକ ବାଟ ଅଛି, ଚଳଚ୍ଚିତ୍ର ଦୁନିଆ ଅଛି, ଧାରାବାହିକ ଦୁନିଆ ଅଛି, କିନ୍ତୁ ଆପଣ ଯାତ୍ରାକୁ ବାଛିଲେ କ'ଣ ପାଇଁ?
ପ୍ରଥମ କଥା ହେଲା ଯେ ମୁଁ ଆଜ୍ଞା ପାଠ ବି ପଢ଼ିଛି, LLB କରିଛି। LLB ପରେ ପ୍ରାକ୍ଟିସ୍ ପାଇଁ ବି ବାବା ରାଜି ଥିଲେ। ବାବା ଆମର ରାଜି ନଥିଲେ ଯେ ମୁଁ ଯାତ୍ରାକୁ ଆସେ ବୋଲି, କାହିଁକିନା ବାବାଙ୍କର ବେଶୀ ଖୁସି ଯେ ମୋ ପୁଅ ଗୋଟେ ପାଠ ପଢ଼ିଛି ଆଉ ଗୋଟେ ଭଲ ଚାକିରି କରିବ। ତେଣୁ ସମସ୍ତଙ୍କର ଆଶା ବି ଥିଲା ଯେ ନାଇଁ, ଆମ ଟୋକା ଚାକିରି କରିବ କି ବାବା କହୁଥିଲେ ମୋ ସାନ ପୁଅ ଚାକିରି କରିବ। କିନ୍ତୁ ମୁଁ ଗୋଟେ କଳାକୁ ଏତେ ଭଲ ପାଏ, ଛୋଟବେଳୁ ଡ୍ୟାନ୍ସ କଲି, ଡ୍ୟାନ୍ସ ପରେ ତାପରେ ନାଟକ, ଏଇ ଡ୍ରାମା ଦୁଇଟା ତିନିଟା ନାଟକ ମୁଁ କରିଛି। ତାପରେ ଭୁବନେଶ୍ୱର ଆସିଲି। ତାପରେ ଆସିଲା ପରେ ବି ଯେ କି କଳାକାର ତ ହେବି, ଆଉ ମୋ ମୁଣ୍ଡରେ ଗୋଟେ ଜିନିଷ ପଶିଲା, ମୁଁ କଳାକାର ହେବି। ତାପରେ ସିରିଏଲ୍ ଲାଇନ୍ରେ ପାଦ ଦେଲି, ମୁଭି ପାଇଁ ଟ୍ରାଏ କଲି। ତାପରେ ସକ୍ସେସ୍ ନ ପାଇଲେ ବି କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ସକ୍ସେସ୍ ପାଇବା ପାଇଁ ଲଢ଼ୁଛି। ଆଉ ଗୋଟେ ମାଇଣ୍ଡ ସେଟଅପ୍ କଲି ଯେ କଳାକାର ଜଲିଉଡ଼ ହଉ, ଅଲିଉଡ଼ ହଉ, ବଲିଉଡ଼ ହଉ, ଯାହା ବି ହଉ ଆଜ୍ଞା, ସମସ୍ତେ କଳାକାର। ତେଣୁ ଯଦି ମୋତେ ସେଠି ସୁଯୋଗ ମିଳିନାହିଁ, ହୁଏତ ମୋତେ ଭଗବାନ ଦେଇଛନ୍ତି ଯେ ନାଇଁ, ଇଏ ଜଲିଉଡ଼ରେ ପାଦ ଦେଲେ ଇଏ ବି ଗୋଟେ କଳାକାର ହେବ। ସେଥିପାଇଁ ମୁଁ ଜଲିଉଡ଼ ପାଇଁ ଫାଇନାଲ୍ କଲି ଆଉ ଜଲିଉଡ଼କୁ ଆସିଲି। ଆଉ ତାପରେ ବି ବାବା ବହୁତ ଖୁସି, କାହିଁକିନା ଏଥିପାଇଁ ଖୁସି ଯେ ନାଇଁ, ଗୋଟେ ଲାଇନ୍ ବାଛିଛି, ତା ହିସାବରେ ସେ ବାଛିଛି। ଆଉ ଯେତେବେଳେ ମଣିଷ ନିଜେ ଟାର୍ଗେଟରେ ଚାଲେ, ମୁଁ ଜାଣିଛି ଯେ ସେ ସକ୍ସେସ୍ ପାଇବି ବୋଲି, କାହିଁକିନା ମୋର ମାଇଣ୍ଡ ସେଟଅପ୍ ଅଛି, ମୋର ସେଥିପ୍ରତି ଇଏ ଅଛି ଯେ ନାଇଁ, ମୁଁ କଳାକାରଟିଏ ହେବି। ମୁଁ ଏବେ ଆଜ୍ଞା କିଛି ଜାଣିନି, ବହୁତ ଜିନିଷ ହରେଇ ଦେଇଛି କଳାକାର ହେବା ପାଇଁ, ଯେ ବହୁତ ଜିନିଷ ବି ଆଜ୍ଞା ମୁଁ ହରେଇ ଦେଇଛି। ଗୋଟେ କଳାକାରର ଦୁଃଖ ସୁଖ ବି ଆସିବ, ସବୁକୁ ଛାତି ଉପରେ ଚାପି କାନ୍ଧ ଉପରେ ବୋହି ଆଗକୁ ଚାଲିଛି ଯେ ମୁଁ କଳାକାର ହେବି ସେଇ ହିସାବରେ। ଆଉ ଯେଉଁଥିପାଇଁ ଆଜି ଦର୍ଶକମାନଙ୍କ ପାଖରେ ସତ୍ୟଜିତ ପଣ୍ଡା ଆପଣଙ୍କ ମାଧ୍ୟମରେ ପହଞ୍ଚିଛି ଆଉ ଦର୍ଶକମାନେ ମୋତେ ଭଲ ପାଇଛନ୍ତି।
ତ ଆପଣ ପ୍ରଥମେ ଯେଉଁ ଶିବାନୀ ଗଣନାଟ୍ୟରେ ଯୋଗ ଦେଲେ, ପ୍ରଥମ ନାଟକ ଆପଣଙ୍କର କ'ଣ ଥିଲା ଏବଂ ଡିରେକ୍ଟର କିଏ ଥିଲେ?
ପ୍ରଥମ ଶିବାନୀ ଗଣନାଟ୍ୟ ଯେତେବେଳେ ମୁଁ ଯୋଗ ଦେଲି, ସମ୍ପୂର୍ଣ୍ଣ ତ ମାନେ ନୂଆ, ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି। ଡାଇରେକ୍ଟର ସାର୍ ଥିଲେ କିଶୋର ଖଣ୍ଡୁଆଳ ସାର୍, ଯାହାକୁ ସାରା ଓଡ଼ିଶା ଜାଣିଛି, ଆଉ ଟୁନାବାବୁ ନିଜେ, ଆଉ ସମସ୍ତେ ଆର୍ଟିଷ୍ଟ ମାନେ ସବୁ ଥିଲେ, ବହୁତ କୋଅପରେଟ୍ କରୁଛନ୍ତି। ମାନେ ଏମିତି କିଏ ସାନ ଭାଇ କହିକିରି ବି ବୁଝେଇଛି, ଆଉ କିଏ ଆମ ନୂଆ ପିଲା ତାକୁ କାମ କରିବାକୁ ଦିଅ, ୟଙ୍ଗ ଜେନେରେସନ୍ କାମ କରନ୍ତୁ, ଏତେ ସପୋର୍ଟ ମିଳିଛି। ମୋର ଫାଷ୍ଟ ନାଟକ ଥିଲା ରଙ୍ଗ ଲଗେଇଛି ରଙ୍ଗନାଗରୀ, ଆଉ ଖୁବ୍ ସୁନ୍ଦର ନାଟକ। ଆଉ ସେ ନାଟକ ଯେତେବେଳେ ମୁଁ କରିବି ବୋଲି ଫାଇନାଲ୍ ହେଲି ଯେ ମୁଖ୍ୟ ଖଳନାୟକ ହିସାବରେ କରିବା ପାଇଁ, ଭୟ ତ ଆଜ୍ଞା ନିଶ୍ଚିନ୍ତ ରହିବ। ଆଉ ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାର ଜଣେ ସୁନାମଧନ୍ୟ ଡାଇରେକ୍ଟରଙ୍କ ସାମ୍ନାରେ କାମ କରିବା ପାଇଁ ସିଏ ବି ଗୋଟେ ଭୟ ଥିଲା। କିନ୍ତୁ ମୁଁ ଭାବୁଛି ଯେ ସାର୍ ମୋତେ ସେମିତି କିଛି କହିନାହାନ୍ତି, ଆଉ ସେତିକି ଭଲ ପାଇବା ମୋତେ ଦେଇକି ନିଜେ ଶିଖେଇ ଦେଇଛନ୍ତି, ପେଣ୍ଡାଲରେ ନିଜେ ଶିଖେଇ ଦେଇଛନ୍ତି। ମୁଁ ତାଙ୍କୁ ଅନୁସରଣ କରି କାମ କରିଛି। ଆଉ ମୋର ଫାଷ୍ଟ ନାଟକ ଥିଲା ରଙ୍ଗ ଲଗେଇଛି ରଙ୍ଗନାଗରୀ, ଯାହାର ଡାଇରେକ୍ଟର ସାର୍ ଥିଲେ କିଶୋର ଖଣ୍ଡୁଆଳ ସାର୍।
ଆଚ୍ଛା, ଆପଣ ଶିବାନୀ ଗଣନାଟ୍ୟରେ ଅଭିନୟ କଲେ, ତାପରେ ଯେଉଁ ଆସିଲେ ଆପଣ କଳା ମନ୍ଦିରକୁ, ଏଠି ଅନେକ ପୁରୁଖା ଅଭିନେତାମାନେ ଅଛନ୍ତି। ବୈକୁଣ୍ଠ ବାରିକ କୁହନ୍ତୁ, ବାସନ୍ତୀ ବାରିକ କୁହନ୍ତୁ, ଶୁଭେନ୍ଦୁ ଟିକିନା, କୋଣାର୍କ ଗଣନାଟ୍ୟର ନାୟକ ଯିଏ ଥିଲେ ଜିତୁ ଭାଇ, ସେ ଆସିଛନ୍ତି କଳା ମନ୍ଦିର। ତ ଅନେକ ପୁରୁଖା ଅଭିନେତାମାନେ ଏଠି ଅଛନ୍ତି। ଆଚ୍ଛା, ଯଦି କିଛି କେବେ ଭୁଲ ଭାଲ ହେଇଯାଏ, ଆପଣଙ୍କୁ ସେ ବାଟ ବତାନ୍ତି ନା କିଛି ଟିପ୍ସ ଦିଅନ୍ତି ନା ନାହିଁ?
ନିଶ୍ଚିନ୍ତ ଭାବରେ ଦେଇଛନ୍ତି ଆଉ ସପୋର୍ଟ ବି କରିଛନ୍ତି। ସମସ୍ତେ ଭଲ ପାଆନ୍ତି, କାରଣ ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ। ଆଉ କାହିଁକିନା ଯେଉଁମାନଙ୍କୁ ସମୟ ଥିଲା ମୁଁ ପେଣ୍ଡାଲ ତଳେ ବସିକି ଦେଖୁଥିଲି, ଆଜି ସେଇମାନଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ମୋତେ ଭଗବାନ ସୁଯୋଗ ଦେଇଛନ୍ତି। ଆଉ ଆପଣ ଯେଉଁମାନଙ୍କ ନାଁ କହିଲେ, ନରେନ୍ଦ୍ର ହୁଅନ୍ତୁ କି ବୈକୁଣ୍ଠ ଭାଇନା ହୁଅନ୍ତୁ, ଗୌର ଭାଇନା ହୁଅନ୍ତୁ, ଟିକିନା ବାପା, ଜିତୁ ଭାଇ, ଶୁଭେନ୍ଦୁ ଭାଇନା, ସମସ୍ତେ ସପୋର୍ଟ କରନ୍ତି ଆଉ ସମସ୍ତେ ଆନ୍ତରିକତା ଭଲ ପାଇଛନ୍ତି। ଆଉ ମୁଁ ଯାହାକୁ ଯେତେବେଳେ ଯାହା ପଚାରିଛି, ନନା ଏଇଟା କେମିତି ଭୁଲ ହେଲା କି ନନା ଏଇଟା ଠିକ୍ ହେଲା, ସମସ୍ତେ କୋଅପରେଟ୍ କରନ୍ତି ମୋତେ।
ଯାତ୍ରା ଯେଉଁଭଳି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଗତି କରୁଛି ବର୍ତ୍ତମାନ, କରୋନା କଟକଣା ପାଇଁ ଦୁଇଥର, ଯେବେଠାରୁ ଆପଣ ଏଣ୍ଟ୍ରି କଲେଣି, ତ ସେବେଠାରୁ ଶିବାନୀ ଗଣନାଟ୍ୟରେ ଆପଣ ଏଣ୍ଟ୍ରି କଲେ, ଫାଷ୍ଟ 2 ମାସ ଯାତ୍ରା ହେଲା କିମ୍ବା ମାସେ ଯାତ୍ରା ହେଲା, ବନ୍ଦ। ଏ ବର୍ଷ ପୁଣି କରୋନା କଟକଣା ହେଲା, ପୁଣି ଯାତ୍ରା ଲକଡାଉନ୍ ହେଲା, ଲକଡାଉନରେ ରିହର୍ସାଲ୍ ଚାଲିଛି। ବର୍ତ୍ତମାନ ସରକାର ବି ଯାହା ଘୋଷଣା କରିଛନ୍ତି ଯାତ୍ରା ପରିବେଷଣ ପାଇଁ, ସେ 50% ଯାତ୍ରା ଅଡ଼ିଏନ୍ସକୁ ନେଇକି ଯାତ୍ରା ପରିବେଷଣ କରିବେ। ଦ୍ୱିତୀୟ କଥା ହେଲା ନାଇଟ୍ କର୍ଫ୍ୟୁ ଜାରି ହେଇଛି। ତ ଏଇଭଳି ପରିସ୍ଥିତିରେ ଆପଣ ଜଣେ ନୂଆ କଳାକାର ଯାତ୍ରାରେ ଏଣ୍ଟ୍ରି କରିଛନ୍ତି, ଯାତ୍ରାକୁ ନେଇକି ଜୀବିକା କରିବା, ସାରା ଜୀବନ ଜୀବିକା କରି ବଞ୍ଚିପାରିବେ, ଆପଣ ଏକଥା ଭାବିପାରୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି ତ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତେ ଆଜ୍ଞା ଚଳିବାକୁ ହେଉଛି ବାଧ୍ୟ, କାହିଁକିନା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଦେଖନ୍ତୁ ଯେତେବେଳେ କୋଭିଡ଼ ଆସିଲା ଏସବୁ ପ୍ରୋବ୍ଲେମ୍ ହେଲା, କେବଳ ଯାତ୍ରା ଅନୁଷ୍ଠାନ ନୁହଁ। ଆପଣ କାଲି ବି ପ୍ରେସ୍ ମିଟ୍ ହେଇଥିଲା, ଆପଣ ଦେଖିଥିବେ, ଆମର ଗୌରା ଭାଇନା ଯାଇଥିଲେ ଆଉ ଆପଣଙ୍କର ବ୍ୟବସାୟୀ ସଂଘ ବି ଆସିଥିଲେ, ତାଙ୍କର ଯିଏ ଆଉ ସମାଜସେବୀ ଜଣେ ଥିଲେ। ମୁଁ ସେଇଟା ପ୍ରେସ୍ ମିଟ୍ଟା ଦେଖୁଥିଲି ଯେ ସମସ୍ତଙ୍କର ଗୋଟିଏ ଦାବି ଆଜ୍ଞା, ଯେ କଳାକାରକୁ କିଛି ସାହାଯ୍ୟ କରାଯାଉ, ନହେଲେ କଳା ପରିବେଷଣ କରିବା ପାଇଁ ଅନୁରୋଧ ଦିଆଯାଉ। ଆଉ ସେଇ ଯେଉଁ କଥା ହେଲା ଯେ ତାକୁ କଳା ପରିବେଷଣ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କୁ ଅନୁମତି ଦିଆଯାଉ, ନହେଲେ କଳାକାରମାନଙ୍କୁ କିଛି ସାହାଯ୍ୟ କରାଯାଉ। ଏଥିପାଇଁ ଯେ ଆଜ୍ଞା ମୁଁ ମୋ ହିସାବରେ କହୁଛି, ଯେହେତୁ ମୁଁ ଗୋଟେ ନୂଆ କଳାକାର, ମୁଁ ଯେତେବେଳେ ପ୍ରଥମ କରି ଶିବାନୀ ପାର୍ଟିରେ ଯୋଗ ଦେଲି, ଯାତ୍ରା ଅନୁଷ୍ଠାନକୁ ଯେତେବେଳେ ଆସିଲି, ମୁଁ ଭାବିଥିଲି ନାଇଁ ଆଜ୍ଞା, ଇଏ ହେଉଛି ମୋ ପାଇଁ ସବୁ, ମୋ ଅନ୍ନଦାତା ଏଇ, ମୋ ଲାଇଫ୍ ଏଇ, ମୁଁ ଯେହେତୁ ଗୋଟେ କଳାକାର ସାରା ଜୀବନ କଳା ପରିବେଷଣ କରିବି। ଯେଉଁ ପ୍ରୋବ୍ଲେମ୍ ଲାଗି ମନରେ ଆଜ୍ଞା ସମସ୍ତଙ୍କର କିଛି ନା କିଛି ଟିକେ ଡିଷ୍ଟର୍ବାନ୍ସ ଆସେ, ମୋର ବି ଆସିଥିଲା। ଯେତେବେଳେ ମୁଁ ଭୁବନେଶ୍ୱରରେ ରହିଲି, କୋଭିଡ଼ ପାଇଁ ଏତେ ହଇରାଣ, ଏତେ ଅସୁବିଧା ହେଲା। ତାପରେ ସମସ୍ତେ ଜାଣିଛନ୍ତି ଇଏ ଗୋଟେ କଳାକାର ହେଇଯାଇଛି, ଇଏ ଗୋଟେ ପାର୍ଟିର ମାନେ କ୍ୟାରେକ୍ଟର କରୁଛି, କାହାକୁ କିଛି କହିପାରିବନି। ଆଉ କଳାକାର ଜୀବନରେ ଆଜ୍ଞା ସବୁ ଯାକ ଦୁଃଖ ଛାତି ଭିତରେ ରଖି ଚାଲିବା ପାଇଁ ପଡ଼ିବ। ଆପଣ ଜାଣିନାହାନ୍ତି, ମୁଁ ମୋ କଥା ବ୍ୟକ୍ତିଗତ କଥା ନାହିଁ, ମୁଁ ସମସ୍ତଙ୍କ କଥା କହୁଛି, ଆମର କଳାକାରମାନଙ୍କ କଥା କହୁଛି। ବହୁତ ଲୋକ ଆଜ୍ଞା ଅଛନ୍ତି ଉପାସରେ ବି ରହିଛନ୍ତି। ସେଇ ଜିନିଷଟାକୁ ଆମେ ସରକାରଙ୍କୁ ଦେଖାଇ ପାରିବାନି ଯେ ଆମେ ଗୋଟେ କଳାକାରକୁ ଡାକିକିରି ସରକାରଙ୍କ ଆଗରେ ଠିଆ କରାଇ ପାରିବାନି, ଆଜ୍ଞା ଦେଖନ୍ତୁ ଆ ପେଟରେ ଖାଇବା ନାହିଁ, ଇଏ ଖାଉନି ଆଜ୍ଞା। କିନ୍ତୁ ଜଣେ ଅନୁଭବ କରିବା କଥା ଯେ ବର୍ଷ ବର୍ଷ ଧରି ଯଦି ଯାତ୍ରା ଅନୁଷ୍ଠାନ ବନ୍ଦ କରିଦିଆଯାଏ, ବର୍ଷ ବର୍ଷ ଧରି ଯଦି ଜିମ୍ ବ୍ୟବସାୟୀ ଟୋଟାଲ ବନ୍ଦ କରିଦିଆଯାଏ, ଯେଉଁମାନେ ତାକୁ ଜୀବିକା ଭାବିଛନ୍ତି ସେମାନେ କ'ଣ କରିବେ?
ତ ସତ୍ୟଜିତ ବାବୁ, ଆମେ ଚାହିଁବୁ ଆପଣଙ୍କ ମୁହଁରୁ ଗୋଟେ ନାଟକର ସଂଳାପ।
ଏବେ ଯେଉଁ ଗୋଟେ ନୂଆ ନାଟକ ହେଉଛି, ଖୁବ୍ ସୁନ୍ଦର, ପ୍ରଦୀପ sir, unique sir, Pradeep sir, first time ତାଙ୍କ ସହିତ କାମ କରୁଛି ଆଉ ଏତେ ବଢ଼ିଆ ଲାଗୁଛି କାମ କରିବା ପାଇଁ ଯେ କି ଖୁସି ଲାଗୁଛି କାମ କରିବା ପାଇଁ। ସୁନ୍ଦର ଭାବରେ ସଂଳାପ ସେ କହୁଛନ୍ତି, ସୁନ୍ଦର ଭାବରେ ଆକ୍ଟିଂ କରିବାକୁ ଦେଉଛନ୍ତି, ଯେଉଁଟାକି ମୁଁ ଭାବୁନି ଆଜ୍ଞା ଯେ ମୁଁ ଗୋଟେ ନୂଆ କଳାକାର ବୋଲି। ତେଣୁ ତାଙ୍କର ଗୋଟେ ନାଟକ ଏବେ ହେଉଛି ମୁଁ ତମର ତମେ କାହାର। ସୁନ୍ଦର କ୍ୟାରେକ୍ଟର ଆଉ ସୁନ୍ଦର ମାନିଆ ବି ଗୋଟେ ଅଛି, ସିଚୁଏସନକୁ ନେଇ ସବୁ ମାନିଆ। ତା ଦେହରେ ମୋ ନାଁ ହେଇଛି ଶକ୍ତି। ଭଗବାନଙ୍କର ଗୋଟେ ଆଶୀର୍ବାଦ ଦେଖନ୍ତୁ ଯେ କି ସତ୍ୟରୁ ଶକ୍ତି। ତେଣୁ ତା ଦେହରେ ଗୋଟେ ବଢ଼ିଆ ମାନିଆ ଅଛି। ମୋ ନାଁଟା ଶକ୍ତି, ମୋ ସହିତ ଯିଏ ଟକ୍କର ଦିଏ ତାର ନଥାଏ ମୁକ୍ତି। ଅପେକ୍ଷା କର ତମେ ବାପ ଝିଅ, ଖାଲି ଦେଖ କ'ଣ କରୁଛି ଏ ଶକ୍ତି। ମାନେ ଏମିତି ସିଚୁଏସନକୁ ନେଇ ଆଉ ଗୋଟେ ଟିକିନା ବାପାଙ୍କ ସହିତ ସେଇ ମାନେ ସିଚୁଏସନ୍ ଡାଇଲଗ୍ ଗୋଟେ ଅଛି। ସେ କହୁଛନ୍ତି, ଆରେ ଶକ୍ତି? ହଁ, ମୁଁ ଶକ୍ତି, ଆଉ ମୋ ନଜର ଯାହା ଉପରେ ଥରେ ପଡ଼ିଯାଏ ତାର ନଥାଏ ମୁକ୍ତି। ଏ ଅନିତା, ଏ ଦେଖ ଦେଖ, ମୋ ହାତରେ ଶଙ୍ଖା ଅଛି, ମୋ ହାତରେ ସିନ୍ଦୁର ଅଛି, ଆସ, ମୁଁ ତମକୁ ମନ୍ଦିରକୁ ନେଇ ମଥାରେ ସିନ୍ଦୁର ପିନ୍ଧି ସିଧା ମୋ ଘରକୁ ନେଇଯିବି, ଆରେ ଆସ। ଏମିତି ଗୋଟେ ସୁନ୍ଦର ସୁନ୍ଦର ମାନେ।
ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ସତ୍ୟଜିତ ପଣ୍ଡା ନୂଆ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଯାତ୍ରା ଅନୁଷ୍ଠାନରେ ଅନେକ କଳାକାର ଆସନ୍ତି, ଯାତ୍ରା ସେଟଲ୍ ହେଲା ପରେ ସେ ଯାତ୍ରାରେ ବିବାହ କରିଦିଅନ୍ତି। ସତ୍ୟଜିତ ପଣ୍ଡା କ'ଣ ଯାତ୍ରାରେ ଜୀବନସାଥୀ ବାଛିବେ?
ଏଇଟା କେବେ ସମ୍ଭବ ନୁହଁ। ମୁଁ ଆଜି ବି କହୁଛି, ଆଉ ଏଇଟା ସମ୍ଭବ ନୁହଁ, କାରଣ ମୁଁ ବି କାହାକୁ କଥା ଦେଇଛି ଯେ ମୁଁ ଯାତ୍ରା ପାର୍ଟିରେ ବାହା ହେବି ନାହିଁ। ନିରାଟ ସତ କଥା ଆଜ୍ଞା। ଆଉ ସେ କଥା ହେଉଛି, ଯେତେବେଳେ ମୁଁ ଯାତ୍ରା ପାର୍ଟିରୁ ଆସିଲି, ପ୍ରଥମ କଥା ମୋ ବାବା କହିଲେ, ବାବା, ମୁଁ ତୋର ସବୁ କଥାରେ ରାଜି, କିନ୍ତୁ ସେମିତି କିଛି ଭୁଲ କରିବୁନି ଯେଉଁଟାକି ତୋ ବାବାକୁ ଖରାପ ଲାଗିବ। ଆଉ ବହୁତ ସ୍ୱାଭିମାନୀ ସେ, ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଜି ଯଦି ଗାଁରେ ଆମ ଏରିଆରେ ମୁଁ ପରିଚିତ ମୋ ବାପାଙ୍କ ଲାଗି, ଯେଉଁଠି ଠିଆ ହେଲେ ବି ଲୋକ କୁହନ୍ତି ନିଲନ ପଣ୍ଡାଙ୍କ ପୁଅ ଠିଆ ହେଇଛି, ସେତିକି ସମ୍ମାନ ତାଙ୍କ ବାବାଙ୍କୁ ଦିଅନ୍ତି। ତେଣୁ ତାଙ୍କ ସମ୍ମାନ ତ କେବେ ତଳେ ପକେଇବି ନାହିଁ। ମୁଁ ଆପଣଙ୍କୁ ଆଜି ବି କହୁଛି, ଯଦି ସେମିତି କିଛି ସିଚୁଏସନ୍ ଆଉ ଯଦି ବି ସତ୍ୟଜିତ ପଣ୍ଡା ନାଁରେ କିଛି ବି ଉଠିଲା, ସେଦିନ ସତ୍ୟଜିତ ପଣ୍ଡା ଯାତ୍ରା ଇଣ୍ଡଷ୍ଟ୍ରିରେ ନଥିବ, କିନ୍ତୁ ମୋ ସମ୍ମାନ ମୁଁ ତଳେ ପକେଇବି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ ବାହାଘର କଥା, ସେମିତି କିଛି ପ୍ଲାନିଂ ଏବେ ମୋର ନାହିଁ, ଆଉ ଯାତ୍ରା ତ ଟୋଟାଲି ନୁହଁ। ଆଉ ବାକି ରହିଲା ଯେ ସେମିତି କିଛି ପ୍ରୋବ୍ଲେମ୍ ମୋ ଜୀବନରେ ଆସିଛି ଯେଉଁଟାକି ମୁଁ ଚାହେଁନି ଯେ ମୁଁ ଆଉ ସେ ସବୁ ମାନେ ମୋ ଇଚ୍ଛାରେ ମୁଁ ଯେବେ ହେବ ବାହା ହେବି। କାରଣ ମୁଁ ଜଲିଉଡ଼କୁ ଯେତେବେଳେ ପାଦ ଦେଇଛି, ପ୍ରଥମ କଥା ହେଉଛି କର୍ମ କରିବି, ପ୍ରଥମ କଥା ହେଉଛି ମାନେ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେବି, ଯେତେବେଳେ ଦର୍ଶକମାନଙ୍କ ମନରେ ଆସିବ ନାହିଁ ସତ୍ୟଜିତ ପଣ୍ଡା ଗୋଟିଏ ଭଲ ଆକ୍ଟର। ଏପର୍ଯ୍ୟନ୍ତ ଆଜ୍ଞା ମୁଁ ହେଇନାହିଁ।
ତା ଛଡ଼ା ଆମେ ଜାଣିଛୁ ସତ୍ୟଜିତ ମଧ୍ୟ ଯେତେବେଳେ କିଛି ଫାଙ୍କା ଟାଇମ୍ ପାଆନ୍ତି, କିଛି କବିତା ଲେଖାଲେଖି କରନ୍ତି ଏବଂ ସେଇଟା ହୁଏତ ତାଙ୍କର ନିଶା ହେଇଥାଇପାରେ ଯେ କବିତା ଲେଖିବା ଗୋଟେ ନିଶା ହେଇଥାଇପାରେ, ତ ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ ପ୍ରଥମେ ଲେଖୁଥିଲି, ଯେତେବେଳେ ଫାଷ୍ଟ ଫାଷ୍ଟ ଲେଖୁଥିଲି। ତାପରେ ଯେତେବେଳେ ଆକ୍ଟିଂର ନିଶା ପଶିଲା, ତାପରେ ଆକ୍ଟିଂ ପାଇଁ ଦୌଡ଼ିଲି, ଆଉ ସବୁ ଡାଇରେକ୍ଟର ପାଖକୁ ଗଲି, ପ୍ରଡ୍ୟୁସର ପାଖକୁ, ମାନେ ଅଲିଉଡ଼ କଥା କହୁଛି, ଗଲି। ତାପରେ ଧୀରେ ଧୀରେ ସେଇଟା ଟିକେ କମିଗଲା। ତାପରେ ଯେତେବେଳେ ଏଠି ନାଟକ କରୁଥିଲି, ଗୋଟେ ନାଟକ ଥିଲା ଏଇ ଯେଉଁ ମୁଁ ତୁମର ତମେ କାହାର, ସେ ନାଟକକୁ ନେଇ ମୁଁ ଗୋଟେ କବିତା ଖାଲି ପଦେ ଲେଖିଥିଲି। ଯେତେବେଳେ ଲେଖା ହେଇଛି ମୋର ତ ସେମିତି କିଛି ମନେ ନାହିଁ, କାହିଁକିନା ମୁଁ ନାଇଟ୍ରେ ଯାଇକି ତାକୁ ଲେଖୁଥିଲି ବସିକି, କାହିଁକିନା ଗୋଟେ ଭଲ ଲାଗିଲା ସେ ଟାଇଟେଲଟା, ସେଠୁ ଲେଖୁଥିଲି। ସେଥିରୁ ଖାଲି ପଦେ ଆପଣଙ୍କୁ କହିଦେଉଛି। ସବୁବେଳେ ମୋ ପାଖରେ ଥିଲୁ, ଦୁଃଖରେ ବି ଥିଲୁ, ସୁଖରେ ବି ଥିଲୁ, ଦୁଃଖ ସରିଗଲା ସୁଖ ସୁଖ ସରିଗଲା ସୁଖ ଆସିଗଲା, ପାହାଚ ପରେ ପାହାଚ ଚଢ଼େଇ ଦେଇ ମୋ ହାତ ଛାଡ଼ିଦେଲୁ, କହ ଏମିତି କାହିଁକି କଲୁ, କହ ଏମିତି କାହିଁକି କଲୁ, ପଛକୁ ଚାହିଁଲେ ତତେ ଦେଖୁନି, ଆଗକୁ ଯିବା ବି ଇଚ୍ଛା ହେଉନି, କହ କାହିଁକି ମୋତେ ପତାରଣ ତଳେ ଭସେଇ ଦେଇ ମୋ ହାତ ଛାଡ଼ିଦେଲୁ। ହେଲେ ମୁଁ ଖାଲି ଗୋଟିଏ କଥା କହିବି ଲୋ ତୋତେ, ମୁଁ ତମର ହେଲେ ତମେ କାହାର। ମାନେ ଏମିତି ଗୋଟେ।
ଆମେ କ'ଣ ଜାଣିବା ପାଇଁ ଚାହିଁବୁ ଏଇଟା ସତ୍ୟଜିତଙ୍କର ମନର କଥା? ସତ୍ୟଜିତ କ'ଣ କାହାକୁ ଭଲ ପାଇଛନ୍ତି ନା ଏଇଟା ତାଙ୍କର ପ୍ରେମ ବିରହର କଥା ନା କ'ଣ, ଆମେ ଜାଣିବା ପାଇଁ ଚାହିଁବୁ?
ନାଇଁ, ସେମିତି କିଛି ନାହିଁ। ଦେନ୍ କାହାକୁ ତ ଗୋଟେ ଆଖି ଆଗରେ ନେଇକି ଆଜ୍ଞା ଲେଖିବାକୁ ପଡ଼ିବ।
ତ ଏଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ସତ୍ୟଜିତ ନିହାତି ଭାବରେ ଭଲ ପାଇଛନ୍ତି।
ନାଇଁ, ଶୁଣନ୍ତୁ, କାହାକୁ ଗୋଟେ ଆଖିରେ ରଖିକି ଲେଖିବା ପାଇଁ ପଡ଼ିବ। ଆଉ ଭଲ ପାଇବା ତ ସମସ୍ତଙ୍କ ଜୀବନରେ ଆଗେ ଆସେ, ଆଉ କାହା ଭାଗ୍ୟରେ ମିଳେ ସେଇଟା ଭଗବାନଙ୍କ ଉପରେ।
ତ ଜଣେ ଯୁବପିଢ଼ିର କଳାକାର ହିସାବରେ ଆଜିକାଲିକା ଯେଉଁ ଲଭ୍ ଆଫେୟାର ଚାଲିଛି ସେ ବିଷୟରେ କ'ଣ ମତ ଦେବେ?
ନାଇଁ, ମୁଁ ଏବେ ସେଥିରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଏଇଟା ନିରାଟ ସତ କଥା ଆଜ୍ଞା, ମୁଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆଉ ଏଥିପାଇଁ ନାହିଁ ଯେ ଏଥିପାଇଁ ନାହିଁ କି ଇଚ୍ଛା ହିଁ ଆଜ୍ଞା ନାହିଁ, କାରଣ ମୁଁ ଗୋଟେ କଳାକାର, ଆଉ କଳା ପରିବେଷଣ କରିବା ହେଉଛି ମୋର ଧର୍ମ, ଆଉ ମୁଁ କଳା ପରିବେଷଣ କରିବି। ଆଉ କାହିଁକି ଭଲ ପାଇବା ଇଚ୍ଛା ନାହିଁ, ମୁଁ ଗୋଟିଏ ଜିନିଷ ମାଇଣ୍ଡ ସେଟଅପ୍ କରିଛି, ଗୋଟିଏ ପିଲା ଯଦି ମୋତେ ଭୁଲି ଯାଉଛି, ଓଡ଼ିଶା ସାରା ଲୋକ ସତ୍ୟଜିତ ପଣ୍ଡାକୁ ଭଲ ପାଉଛନ୍ତି। ଆଉ ଯଦି ଯେପର୍ଯ୍ୟନ୍ତ ଓଡ଼ିଶା ସାରା ଲୋକ, ଓଡ଼ିଶା ଦର୍ଶକ, ବୋଧ ଅଗଣିତ ଦର୍ଶକମାନେ ଯେତେବେଳେ ସତ୍ୟଜିତ ପଣ୍ଡାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ବନ୍ଧନରେ ବାନ୍ଧି ରଖିଛନ୍ତି, ମୁଁ କେବଳ ତାଙ୍କର।
ଏବେ ଯେମିତି ଆମର ନାଟକ ହେଉଛି ଯେ ତମେ କାହାର, ମୁଁ ତମର, ତମେ କାହାର, ମୁଁ ଆଜି ବି କହୁଛି ମୁଁ ଓଡ଼ିଶାବାସୀଙ୍କର ଆଉ ଓଡ଼ିଶାବାସୀ ମୋର।